ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲ ଥାଅ, ଖୁସିରେ ଥାଅ ଆଉ ସମସ୍ତଙ୍କୁ ହ୍ୟାପି ବାଲା ସଣ୍ଡେ। ତ ଆଜି ସଣ୍ଡେ ସାଙ୍ଗମାନେ, ସଣ୍ଡେରେ ଆଜି ପୁରା ବିଜି ବିଜି ହେଲା। ତ ଏବେ 12ଟା 5 10 ଏମିତି କ'ଣ ହବ। ବାବୁ ଯାଇଛି ହେୟାର କଟ୍ କରିବା ପାଇଁ ଆଉ ଏବେ ମୁଁ ରୋଷେଇ ସବୁ କରିବି ଆମ ପାଇଁ। ଏଇଟା କ'ଣ? ମୁଁ ଡରିଗଲି ଯେତେବେଳେ, ଗଛ କ'ଣ ଚାଲି ଚାଲି।
ଏଇଟା ରଖିବା। ଗଛ ଚାଲି ଚାଲି ପଳେଇଲା।
ସେଇଟା ଏଇଟା କ'ଣ ଏଇଠି ଆଣିଲ? ଏଇଟା ରଖିବ।
ଏଇଟା ରଖିବା, ସୁନ୍ଦର ଦିଶୁଛି।
ଏଇଟା ଗୋଟେ ଗଛଟା, ଏଇଟା ଆହୁରି ବହୁତ ବଡ଼ ହବ ଏ।
ହଁ, ବଡ଼ ହେଲେ ତଳକୁ ନେଇ।
ମୁଁ ପୁରା ଡରିଗଲି ବାପା, ମା, କ'ଣ ଗଛଟା ଗୋଟେ କ'ଣ ସବୁ ଗଛ ଜାଗାରେ ତଳେ ସବୁ ଟ୍ରେ ରୁହେ ନା, ଏଇଟା ସବୁ ବଡ଼ ବଡ଼ ଗଛ ଯାକ। ମୁଁ ସେ ତ ସକାଳୁ ସକାଳୁ ପାଣି ଦେଇଦିଏ। ହଉ ସାର୍, ତାଙ୍କେ ମଝିରେ ମଝିରେ ସେ ପାଣି ଯାକ ଚେଞ୍ଜ କରିବାକୁ ପଡ଼ୁଥିବ, ନହେଲେ ମଶା ମଶି ହବ। ଟ୍ରେ ଯାକ ମୁଁ ଆଉ କାଢ଼ିପାରିବିନି ନା। ତାଙ୍କେ ଆସି ସବୁ ତଳେ ସବୁ କ'ଣ କରୁଥିଲେ ତ ଉଠେଇ ଦେଇକି ପଳେଇ ଆଇଲେ।
ହେଲା।
ଏଇଟା ରଖିବ।
ହୁଁ।
ହଁ, ଭଲ ଲାଗୁଛି ସେ ଗ୍ରୀନ୍ ଗ୍ରୀନ୍।
ହଁ, ହେଲା ନା।
ହଁ, ଗ୍ରୀନ୍ ଲାଇଟିଂ ଆଉ ତାକୁ ଖରା ମଧ୍ୟ ଘର ପାଖକୁ ଆସିବ ଭଲ। ମାତ୍ର ବହୁତ ବଡ଼ ହେଇଯିବନି ଏବେ? ଏଇଟା ବଡ଼ ହେଲେ ଆହୁରି ବଡ଼ ହଉଛି ଯେ।
କୁଡ଼ା ବଡ଼ ହେଲେ ନେଇଯା, ବଡ଼ ହେଲେ ତଳକୁ ନେଇଯା, କେତେ ଦିନ ଥାଉ।
ସେଇଟା ଏମିତି ପୁରା କେତେ ଦିନ ରଖ। ମୋର ଯେମିତି ହାତ ଗୋଡ଼ କୁଣ୍ଡେଇ ହଉଛି ଜିନିଷ କୁଞ୍ଚା କୁଞ୍ଚି କରିବା ପାଇଁ, ତାଙ୍କର ସେମିତି ଗଛ ତାଙ୍କେ ଚେଞ୍ଜ କରିଥାଉଛନ୍ତି। ତ ସେ ପାର୍କିଂ ଏରିଆର ଗଛ ମଧ୍ୟ ଏକାନି ସେକାନି ସେକାନି ଏକାନି ଚାରିଆଡ଼େ ତାଙ୍କେ ବୁଲେଇଥାଉଛନ୍ତି ଗଛ। ଏସବୁ କାମ ପାଇଁ ତାଙ୍କୁ ବହୁତ ଇଣ୍ଟରେଷ୍ଟ, ଆଉ ଜିନିଷ କୁଞ୍ଚା କୁଞ୍ଚି ପାଇଁ ମୋ କାମ ଯେମିତି।
ହେଲା।
ଭଲ ଲାଗିଲା ନାଇଁ କି? ଆକ୍ଚୁଆଲି ସୁନ୍ଦର ଲାଗୁଛି ତ।
ଆଉ
ଆଉ ଟିକେ ଏଇ ସେପଟେ ଆଉ ଟିକେ ଆଣିଲେ ବି ହବ।
ନା, ଏ ସୋଫାଟା ସେଠିକି ନେଇଯା।
ଏଇଟା କାଇଁ ଘୁଞ୍ଚେଇଲ? ଏଇଟା କାଇଁ ଘୁଞ୍ଚେଇଥିଲ?
ଶୁଣ, ଏ ସୋଫାଟା ସେଠିକି ନେଇଯା।
ଆଚ୍ଛା, ଏଇଟା ତିନି ଟିକିଆ ଏଠି ଆଣିଲ, ଦି ଟିକିଆ ଏଇଟା ସେଇଠି ନେଇଯାଉଛି।
ହଁ,
Not bad. ଏସବୁ ତମ ଘରେ ନାଇଁ କି?
ସଙ୍ଗ ଦୋଷ, ସଙ୍ଗ ଦୋଷ।
ସଙ୍ଗ ଦୋଷ। ଆଚ୍ଛା, ଥ୍ରୀ ସିଟରଟା ଏପଟକୁ ଆଣିଦେଲେ, ଟୁ ସିଟରଟା ସେପଟକୁ ନେଇଯିବେ। ଭଲ ଲାଗିଲା, ଟିକେ ଗ୍ରୀନ୍ ଗ୍ରୀନ୍ ଲାଗିଲା। ସେ ସ୍ପେସଟା ମୋତେ ଖାଲି ଖାଲି ଲାଗୁଥିଲା ନା, ସେପଟେ ଆମର ବେଶୀ କିଛି ନାହିଁ, ୱିଣ୍ଡୋ ସୋଫା ଗୋଟେ ତ ସେଟା ରଖିଲେ ବି ସୁନ୍ଦର ଲାଗିଲା, ଟିକେ ଗ୍ରୀନ୍ ଆଡ଼୍ କଲୁ। ଆଉ ଏପଟେ ମୋତେ ବୁଧା ନଥାନ୍ତା ମାନେ ଏପଟେ ଗୋଟେ ଏମିତି ଲଗେଇଥାନ୍ତେ ପାମ୍, ପୁରା ଗଛରେ ତ ମାଳି ଦେବ ଗଲା ତଳରୁ ଉପର ଯାଇ ଗଲା।
ହୁଁ, ହଁ ନା ନାଇଁ?
ଆକ୍ଚୁଆଲି ଭଲ ଲାଗେ, ଭେରି ନାଇସ୍। ସେଇଟା ଆଉ ଟିକେ ଏମିତି ଭଲ। ଏଇ ସୁଗର କେନ୍ ଜୁସ୍ ପିଉଛନ୍ତି ନା, ଖରା ଆସି ହେଲାନି ନା ଆମର ଏ ତ ଖରା ଦିନ ମାନେ ସବୁଦିନେ ଆସେ ସୁଗର କେନ୍ ବାଲା ବିକିବା ପାଇଁ, ତ ସମସ୍ତେ ପୁରା ପିଉଛନ୍ତି। ମୋତେ ପଚାରୁଥିଲେ ହବି ସେଠି ତଳୁଆ ପାଟି କରିକି, ପିଅ କି? ମୁଁ କହିଲି ନାଇଁ, ମୁଁ ପିଉନି।
ତାର ସେ ସିମେଣ୍ଟ ଟ୍ରେଟା ଆଣିବା ନା ପ୍ଲାଷ୍ଟିକ ଟ୍ରେଟା ଆଣିବା?
ହଁ, ପ୍ଲାଷ୍ଟିକ ଟ୍ରେ, ସିମେଣ୍ଟ ଟ୍ରେଟା ଭଲ, ସିମେଣ୍ଟ ଟ୍ରେଟା ମୁଁ ଉଠେଇଲେ ପାରିବି। ତଳେ ତାର ପ୍ଲାଷ୍ଟିକ ଟ୍ରେ ଦେଇଦେଲେ ହିଁ ମୁଁ ସଫା କରିପାରିବି, କାଢ଼ିପାରିବି। ସେ ସିମେଣ୍ଟ ଯାକ ବହୁତ ହେଭି, ପୁଣି ଏମିତି ବହୁତ ଡିପ୍ ବି ରହୁଛି। ବଡ଼ ବଡ଼ ଗଛ ପାଇଁ ସେଟା ଭଲ ଯେ। ଏଇଟା ଏଇଠି ତ ରହିଲେ ମୁଁ ନିଜେ ଡେଲି ସଫା କରିପାରୁଛି, ଡେଲି ତ କାଢ଼ିବାକୁ ପଡ଼ୁଛି ପାଣି ଯାକ। ତ ଚାଲନ୍ତୁ ସାଙ୍ଗ, ଯେମିତି କହିଲେ ଆଜି ସଣ୍ଡେ, ଆଉ ସଣ୍ଡେରେ ଫୁଲ୍ ବିଜି। କାହିଁକି ନା ଆଜିର ପ୍ଲାନ୍ଟା ମୁଁ କହିଦେଉଛି ସଣ୍ଡେର।
ଫୁଲ୍ ଟାଇଟ୍ ଆଜିର ପ୍ଲାନ୍।
ଫୁଲ୍ ଟାଇଟ୍ ପ୍ଲାନ୍, ଛିନଛତରିଆ ପ୍ଲାନ୍। କିଏ କୁଆଡ଼େ ପ୍ଲାନ୍ ଆଉ କହିବାକୁ ନାହିଁ। ମାନେ କାହାକୁ କୋପଟେ କୋ ପ୍ଲାନ୍ କଲେ କାହା ମନ ଦୁଃଖ ହବ ବୋଲି ଦିପଟୁ ତିନି ପଟରୁ ଯାକ ସବୁ ପ୍ଲାନ୍ ହବ ଆଜି। ତ ଆଜିର ମୋର ପ୍ଲାନ୍ କହିଦେଉଛି ଗୋଟେ ଗୋଟେ।
ଆଉ ଏ ଟାଇପ୍ର ପ୍ଲାନ୍ ଆମ ପାଇଁ କିଛି ନୂଆ ନାହିଁ।
ତ କ'ଣ ହେଲା ମାନେ ହବିଙ୍କର ଜଣେ ସାଙ୍ଗ ଆସୁଛନ୍ତି, ନେଭି ଫ୍ରେଣ୍ଡ। ତାଙ୍କେ ଏବେ ପୁଣି ଯେମିତି ହବି ତାଙ୍କର ଆଉଥରେ ଏଇଠି ଜବ୍ କଲେଣି, ତାଙ୍କ ସିଏ ମଧ୍ୟ ଆଉ ଗୋଟେ ଜାଗାରେ ଜବ୍ କରନ୍ତି। ତାଙ୍କର ଜବ୍ କାମରେ ତାଙ୍କେ ଆସିଛନ୍ତି ବେଙ୍ଗଲୋର। ତ ତାଙ୍କର ଆଜି କାମ ଅଲମୋଷ୍ଟ ସରିଗଲାଣି। ତ ତାଙ୍କେ ହବିଙ୍କ ସହିତ ମଧ୍ୟ ଦେଖା କରି ହେଲା। ତ ଏତେ ବର୍ଷ ପରେ ଦେଖା ହେଉଛି ଏ ସାଙ୍ଗ। ତ ତାଙ୍କେ ଆଜି ଆସିବେ, ତାଙ୍କେ ଆସିବେ ରାତିରେ, ମାନେ ରାତି ମାନେ ହଁ ସେଇ ଇଭିନିଂ ଟାଇମ୍ରେ 7-8 ଓ କ୍ଲକ୍କୁ ଏମିତି ଆସିବେ। ଆଉ ହେଲେ ଆଜି କ'ଣ ହେଇଛି, ମୋର ସାଙ୍ଗ ଚିନୁ ହେଲା, ମୁଁ ମଝିରେ ମଝିରେ ଦେଖା ହେଇଯିବେ କ୍ୱାର୍ଟର ଯାଏ, ତାଙ୍କ ପୁଅର, ସାନ ପୁଅର ଆଜି ବାର୍ଥଡେ। ତ ତାଙ୍କେ ମୋତେ କଲ୍ କରିଛନ୍ତି ଆସିବ ବୋଲି।
ମୁଁ କହିଥିଲି ଯାଇପାରିବି କି ନାହିଁ, ଠିକ୍ ନାହିଁ, କାହିଁକିନା ହବିଙ୍କର ଜଣେ ଫ୍ରେଣ୍ଡ ଆସୁଛନ୍ତି, ତାଙ୍କ ପାଇଁ ଡିନର ଆରେଞ୍ଜମେଣ୍ଟ କରି ତାଙ୍କେ ଆଜି ଆମ ଘରେ ରହିବେ। ହବିଙ୍କର ଯିଏ ସାଙ୍ଗ ନା, ତାଙ୍କର ଭୋର ଭୋରରୁ ମାନେ 4ଟା 5ଟା ରାତିରୁ ପାହାନ୍ତିଆରୁ ତାଙ୍କର ଅଛି ଫ୍ଲାଇଟ୍, ତାଙ୍କେ ଏୟାରପୋର୍ଟ ଯିବେ। ତ ଆମ ଘରଠୁ ଏୟାରପୋର୍ଟ ପାଖ, ତ ସେଥିପାଇଁ ଆମ ଘରେ ତାଙ୍କେ ରହିବେ। ସିଏ କହୁଥିଲେ ଏୟାରପୋର୍ଟରେ ରହିବେ ବୋଲି ରାତିରେ। ତ ହବି କହିଲି, ଘର ଥାଉ ଥାଉ ତୁ କାହିଁକି ଏୟାରପୋର୍ଟରେ ରହିବୁ ରେ, ଆମ ଘରେ ରହିବୁ। ତ ତାଙ୍କେ ଆଜି ଆମ ଘରେ ରାତିରେ ରହିବେ। ତ ଆସି ଡିନର କରିବେ, ପୁଣି ରାତି ମାନେ କ'ଣ ସେଇ ତାଙ୍କୁ ମଧ୍ୟ ସେଇ 3ଟା 3:30ରୁ ତାଙ୍କୁ ଘର ଖାଲି କରିବେ ହେଲା, ଘର ଛାଡ଼ିକି ତାଙ୍କେ ଯିବେ। ତ ସେଥିପାଇଁ ଏକା ହବି କହିଲେ କି ତାଙ୍କେ ତ ରାତିରେ ଆସିବେ ଆଉ ସେ ସିଙ୍ଗଲ ଆସୁ, ତାଙ୍କ ଫ୍ୟାମିଲି ତ ଆସୁନାହାନ୍ତି। ତାର ମୋର କଥା, ତମେ ଗୋଟେ କାମ କର, ତମେ ତମ ସାଙ୍ଗ ପାଖକୁ ବି ଯାଅ, ମନା କରନି। ମୁଁ ମନା କରିଦେଇଥିଲି, ଆଉ ଥରେ ମୁଁ କହିଲି ହଉ ଠିକ୍ ଅଛି, ଆଉ ତ ମୁଁ ମୋର ସାଙ୍ଗର ବାର୍ଥଡେ ପାଇଁ ମଧ୍ୟ ଯିବି। ଆଉ ତ ସେଥିପାଇଁ କ'ଣ କରିବି, ମୁଁ ସବୁ ରୋଷେଇବାସ କରିକିରି ରଖିଦେବି, ଆଉ ରାତିରେ ହବି ତାଙ୍କ ପାଇଁ ଗରମ ଗରମ ରୁଟି ବନେଇ ତାଙ୍କ ସାଙ୍ଗ ପାଇଁ। କାରଣ ମୁଁ ଆସିଲେ ଆସି ଯଦି ବାର୍ଥଡେ ପାର୍ଟିକି ଯାଉଛି, ତ ରାତିରେ ବାର୍ଥଡେ ପାର୍ଟି ସେଲିବ୍ରେସନ୍, ତ ମୁଁ ଆଉଥରେ ଆସୁଛି ବୋଲେ ଯାହା ମଧ୍ୟ ଘରକୁ 9:30 10 ଓ କ୍ଲକ୍ ହେଇଯିବ। ତ ସେ ଭିତରେ ଆମକୁ ଭୋକ ଲାଗିଥିବ ନା, ଯାହାହେଲେ ମଧ୍ୟ ଖାଇ ପକେଇ ଡିନର ଟାଇମ୍ ହେଇଯାଇଥିବ। ତ ସେଥିପାଇଁକା ମୁଁ ସବୁ ରୋଷେଇବାସ କରିକି ଥୋଇଦେବି। ଏବେ ଆମ ପାଇଁ ଲଞ୍ଚ କରିବୁ, ଲଞ୍ଚ ଖାଇବୁ, ପୁଣି ଡିନର ପାଇଁ ମଧ୍ୟ ସିଏ ଭେଜିଟେରିଆନ୍ ଯିଏ ଆସୁଛନ୍ତି ନା, ତାଙ୍କେ ୟାଦବ, ତ ଫୁଲ୍ ଭେଜିଟେରିଆନ୍। ହବିଙ୍କର ପ୍ରାୟ ସାଙ୍ଗମାନେ, ନେଭିର ପ୍ରାୟ ସାଙ୍ଗ ଭେଜିଟେରିଆନ୍ ହିଁ, କାରଣ ସବୁ ବାହାର ୟୁପି, ବିହାର ସାଇଡ଼୍ରେ ତ କିଏ କିଏ ଖାଆନ୍ତି ବି ନନଭେଜ୍, କିନ୍ତୁ ୟୁପି, ହରିୟାଣା ସବୁ ନନ୍ ଭେଜିଟେରିଆନ୍ ବିଲକୁଲ ନାହାନ୍ତି, ପୁରା ଭେଜିଟେରିଆନ୍। ଆଉ ବଙ୍ଗାଳୀ ସାଙ୍ଗ କେତେ ଜଣ ଅଛନ୍ତି ଯେଉଁମାନେ କି ନନ୍ଭେଜ୍ ଖାଆନ୍ତି, ସେମାନେ ବହୁତ କମ୍ ଆସନ୍ତି ବାଙ୍ଗଲୋର। ଆଗ ଆଗ ସବୁ ଆସୁଥିଲେ, ଏବେ ଯିଏ ଯାହା କାମର ଅଫିସ୍ କାମ ପଡ଼ିଲେ ଆଇଲା ଏଇଆ କଥା, ନହେଲେ କିଏ କାହା ପାଖକୁ ଆଉ ଆସିପାରି। ତ ପନିର ମୁଁ ଘରେ କରିଥିଲି ପନିର। ତ ପନିରର ଗୋଟେ ଆଇଟମ୍ ବନେଇବି। ଏଇଟା ପନିର ମେକରଟା, ଆର ଲିଙ୍କଟା ମୁଁ ଦେଇଦେବି ସାଙ୍ଗମାନେ, ମୁଁ ଫ୍ଲିପକାର୍ଟରୁ ହିଁ ମଗେଇଥିଲି।
ବହୁତ ବଢ଼ିଆ ଜିନିଷଟା।
ବହୁତ ବଢ଼ିଆ, ହଁ। କିଛି କନା ପନା ଫଟୋ ନାହିଁ, ଏଇଟା ହବି ହିଁ କରିଦେଉଛନ୍ତି ହେଲା।
ନହେଲେ ପୁଟୁଳି ବାନ୍ଧା।
ପୁରା ପାଣି ପକାଅ, ଏବେ ପାଣି ପକାଉଛି, ପନିର ପୁରା ଏମିତି ପକେଇ ଦିଅ ଏଥିରେ, ପ୍ରେସ୍ କରିଦିଅ, ତାପରେ ବାସ୍ ରଖିଦିଅ ହେଲା।
ପ୍ରେସ୍ କରିଦିଅ। ରଖିଦିଅ।
ତ ମୁଁ ଏମିତି ଗୋଟେ ଡବା ଭିତରେ ରଖିଦେଲି, ସଫ୍ଟ ହେଇକି ରହିବ ପନିରଟା ବୋଲି। ପାଣି ନହେଲେ ପାଣି ପାଣି ଟିକେ ଜାଲିଟା ନା ଏଇଟା, ସେଥିପାଇଁକା ଗୋଟେ ଏମିତି ବଡ଼ ଜାଗାରେ ରଖିଥିଲି। ତ ପନିରର ହୋମ୍ ମେଡ଼୍ ପନିର, ଆଉ ହୋମ୍ ମେଡ଼୍ ପନିର ତଳେ ଭାଇ ସବୁ ପନିର ହେଲା। ମିଠା ଦୋକାନର ପନିର ମଧ୍ୟ ଫେଲ୍ ହୋମ୍ ମେଡ଼୍ ପନିର ତଳେ। ହୋମ୍ ମେଡ଼୍ ପନିର, ତାପରେ ମିଠା ଦୋକାନର ପନିର, ତାପରେ ଯାଇକରି ତ ମାର୍କେଟରେ ଆସେ ସବୁ ପ୍ୟାକେଟ୍ ପନିର ହେଲା। ପନିର କହୁଛି ପନିର ତ, ହଁ, ମାର୍କେଟରେ ପନିର ଆସେ, ପନିର ନାହିଁ। ତ ପନିରର ଗୋଟେ ଆଇଟମ୍ ବନେଇଦେବି ତାଙ୍କ ଫ୍ରେଣ୍ଡ ପାଇଁ, ମାନେ ଡିନର୍ ପାଇଁ ଏଇଟା ବନେଇଦେବି। ଆଉ ଖୁର୍ମା ଟାଇପ୍ର ହିଁ ବନେଇବି ଏଇଟା ପନିରର। ଆଉ ଫୁଲକୋବି ଆଳୁ ଟିକେ ଭଜା ଟାଇପ୍ର ବନେଇଦେବି, କଷାକୁ ନେଇକି ଭଜାକୁ ନେଇକି ବନେଇ ଦେଇଥିବି। ତ ତାପରେ ରୁଟି ହବି କରିବେ ଗରମ ଗରମ। ଆଉ ଏପଟେ ରୁଟି କରି ରଖିଲେ ତ ଥଣ୍ଡା ହେଇଯିବ ନା। ତାଙ୍କୁ ତ ରୁଟି ଆସେ, ହବିଙ୍କୁ କହିଲେ ହବି ମୁଁ କରିଦେଇ ଗଲି। ଆଉ କେବେଜଟା ଏବେ ପାଇଁ କରିବି, କେବେଜ ଆଳୁ ତରକାରୀ ଟାଇପ୍ର, କୁକର ମାଡ଼, କୁକର ହିଁ କରିଦେବି ଭାବୁଛି, ଦେଖାଯାଉ କୁକର କରୁଛି କଢ଼େଇରେ କରୁଛି।
ହଁ ସରୁ।
ସ୍ୱରୂପ ଯାଇଛି ହେୟାରକଟ୍ ନା, ସେଇଠି ସବୁ ପେମେଣ୍ଟ ଦେବାକୁ ପଡ଼ିବ, ତ ହେଇଯାଇଥିବ।
How much to pay? Yeah. Give the phone to.
ଏଇଟା ହେଉଛି ଆଳୁ, କେବେଜ ପାଇଁ ଆଳୁ। ଆଉ ଚିକେନ୍ ଅର୍ଡ଼ର ହେଇଛି, ଚିକେନ୍ ଆସିଗଲାଣି। ଆଉ ଗୋଟେ ପ୍ୟାକେଟ୍ ଚିକେନ୍ ହିଁ ଚିଲି ଚିକେନ୍ ଟାଇପ୍ର ଟିକେ ବନେଇଦେବି, ସିମ୍ପଲ୍ ଷ୍ଟାଇଲ୍ର। ଟିକେ ଅନିଅନ୍ର ଯେଉଁ ସେ ଶାଗ ଅଛି, ଆଉ ବାକି ଅନିଅନ୍ର ଯେଉଁ ପିଆଜ ବି, ଅନିଅନ୍ର ପିଆଜ ମାନେ ଛୋଟ ଛୋଟ ଯେଉଁ ପିଆଜ ପରିବା ହୋଇକି ତାପରେ ଶାଗ ହୁଏ ନା, ସେ ସବୁ ବି କାଟିକିରି ସଫା କରି ରଖିଛି।
Okay, bye.
ସେଇଟା ଯେଉଁ ଚିଲି ଚିକେନ୍, ଚିଲି ପନିର ଏ ଟାଇପ୍ର ବନେଇଲେ ଭଲ ଲାଗିବ। ଦେଖୁ, ଏଇଟା କଥା କହୁଛି ହେଲା। ଏଇଟା ଅଛି, ଏଇଟା ଦେଇକିରି ଏକା ଚିଲି ଚିକେନ୍ ଟାଇପ୍ର ବନେଇଦେବି ଟିକେ ବାବୁ ପାଇଁ। ଆଉ ବାବୁ ଟିକେ ଖାଇ, ମୁଁ ଟିକେ ଖାଇ। ଆଉ ଏଇଟା ହେଉଛି ପିଆଜ ଶାଗ ମଧ୍ୟ ଟିକେ ପକେଇବି। ପିଆଜ ଶାଗ ସଣ୍ଢା, ପିଆଜ ସଣ୍ଢା କହୁଛନ୍ତି ନା, ପିଆଜ ସଣ୍ଢା ଟିକେ ମୋଟା ମୋଟା ଆସେ, ଏଇଟା ପିଆଜ ଶାଗଟା ହିଁ। ସଣ୍ଢାକୁ ଶାଗ କହୁଛନ୍ତି କି ନା କ'ଣ କହୁଛନ୍ତି? ହେଲା, ତ ଏତିକି ବନେଇବି ଆଇଟମ୍ ସବୁ ଗୋଟେ ଗୋଟେ। ଚାଲନ୍ତୁ, ଚିକେନ୍ ଅଛି ବେସିନ୍ ଭିତରେ, ସିଙ୍କ ଭିତରେ, ତାକୁ ସଫା କରିବି। ପୁରା ସିମ୍ପଲ୍ ଷ୍ଟାଇଲ୍ରେ ଚିଲି ଚିକେନ୍ ବନେଇବି। ଆଉ ଗୋଟେ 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 ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ରନ୍ଧାବଢ଼ା ସିମ୍ପଲ୍ ରନ୍ଧା। ଆଉ ମୁଁ କାଲିର ଭାତ ଅଛି, କାଲି ସବୁ ଭୋଜି ଖାଇ ଯାଇଥିଲୁ ନା, ସବୁ ଖରାବେଳରେ କାଲି ଭାତ ବଳିଗଲା। କାଲି ଭାତ କରିଥିଲି, ଡାଲମା କରିଥିଲି, ଆଳୁ ଚକଟା କରିଥିଲି। ହେଲା, ତ ଏତିକି ଡାଲମା ଅଛି, ଦେଖିଲେ। ଏ ଡାଲମା ମଧ୍ୟ ଆଉ ଡାଲି କରିବା ଦରକାର ନାହିଁ, ସେଥିପାଇଁ ଡାଲମାଟା ଗରମ କରିବି, କେବେଜ କରିବି, ଚିଲି ଚିକେନ୍ କରିବି, ପନିର କରିବି। ପନିରଟା ରାତି ପାଇଁ ମୋତେ କହି ଥୋଇଦେଇ। ଆକ୍ଚୁଆଲି ମେନ୍ ଏଣ୍ଟ୍ରାନ୍ସ ପାଖରେ ନା ଏ ଯେଉଁ ପାମ୍ ଟ୍ରିଟା ନା, ଏଇଟାକୁ କି ପାମ୍ ଟ୍ରି କହୁଛନ୍ତି ଯେ, ଏରିକା ପାମ୍ ଟ୍ରି ନା କ'ଣ କହୁଛନ୍ତି, ଏରିକା ନା କ'ଣ? ହଁ, ଏରିକା ପରା। ହେଲା, ଏଇଟା ଭଲ ମଧ୍ୟ ମେନ୍ ସେଥିପାଇଁ ତ ମୁଁ ତଳେ ମଧ୍ୟ ମେନ୍ ଏଣ୍ଟ୍ରାନ୍ସ ପାଖରେ ହିଁ ରଖିଲି।
ଲାଗିଲା, ସାଙ୍ଗମାନେ?
ଏଇଟା ମଧ୍ୟ ନା ପଜିଟିଭ୍ ଏନର୍ଜି ସବୁ ଆସିବ। ନେଗେଟିଭ୍ ଏନର୍ଜି ଯେତିକି ମଧ୍ୟ ଆସିବାକୁ ଥିବ ବୋଲେ କହିବ, "ଏ ରହିଯା, ରହିଯା ରେ ବାପ, ସେଇଟା ଏକା ରହିଯା।" ନେଗେଟିଭ୍ ଏନର୍ଜି କିଛି ବି ଘରକୁ ପଶିବାକୁ ଦେବନି, ଭଲ। ଆଉ ଏୟାର ପ୍ୟୁରିଫାଇ ମଧ୍ୟ। ଏଇ ଯେଉଁ ପାମ୍ ଟ୍ରିଟା ନା ଘରେ ରଖିଲେ ବି ଭଲ। ସବୁ ଯାକ ଟ୍ରି ପ୍ଲାଣ୍ଟ, ଟ୍ରି ତ ନାହିଁ, ସବୁ ଯାକ ପ୍ଲାଣ୍ଟକୁ ଘରେ ବି ରଖାଯାଏନି। ଏମିତି କେତେଟା ପ୍ଲାଣ୍ଟକୁ ଘରେ ମଧ୍ୟ ଆପଣମାନେ ରଖିପାରିବେ। ଓକେ, ଚାଲନ୍ତୁ, ବହୁତ ହେଇଗଲା ପ୍ଲାଣ୍ଟ ବିଷୟରେ ନଲେଜ। ମୋର ଏତେ କିଛି ନଲେଜ ନାହିଁ, ଯେତିକି ମୁଁ କେତିକି କେମିତି ପଢ଼ିଥାଉଛି ସେଇଟା ଏକା ଟିକେ ସେୟାର କରିଦେଲି। ତ ସାଙ୍ଗମାନେ, ଚାଲନ୍ତୁ ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିବା। ଗେଷ୍ଟ ସ୍ପେଶାଲ ମେନୁକୁ ସଣ୍ଡେ ସ୍ପେଶାଲ ମେନୁ। ତ ପ୍ରଥମେ ବତୁରେଇ ଦେବି କାଜୁ ଆଉ ପୋସ୍ତ, କ'ଣ ଯେ ପନିର ଖୁର୍ମା କରିବା ପାଇଁ। ପାଣି ପକାଇଦେଲି, କାଜୁ ଆଉ ପୋସ୍ତ ଯେତିକି ନେବା କଥା ନେଇଗଲି କ୍ୱାଣ୍ଟିଟିରେ। ତାପରେ ଏଇଟା ରହିଲା 2ଟା ଅଳେଇଚ ହେଲେ ପକାଇଦେଲି, ଡାଲଚିନି ଅଳ୍ପ ଖଣ୍ଡ ଖଣ୍ଡ କରି 2 ଖଣ୍ଡ ପକାଇ ଦେଇଛି। ଏଇଟା ହିଁ ମସଲାରେ ପକାଇବି। ଆଉ ପନିର ପାଇଁ ନା ବେଶୀ ମସଲା ମସଲି ଭଲ ଲାଗେନି, ଏତିକି ହିଁ ମସଲାରେ ପନିର ତରକାରୀଟା ହେବ ଆଉ ଅଦା ରସୁଣ ବଟା ପଡ଼ିବ। ଆଉ ତ ଏବେ ପତ୍ରକୋବି ଆଳୁର କଷା ବନେଇବି। ତ ପ୍ରଥମେ ଭାବୁଥିଲି କି କଡ଼େଇରେ, ଏଇ କୁକରରେ କରିବି, ତ ମୁଁ କହିଲି ନାଇଁ, ହାଣ୍ଡିରେ ହିଁ କରିଦେବା, ଟିକେ ଅଧିକ ସମୟ ଲାଗେ। ଏ ହାଣ୍ଡିର ଲିଙ୍କଟା ବି ଦେଇଦେଇ ସାଙ୍ଗମାନେ ଆପଣମାନଙ୍କୁ, ତ ଯେଉଁ ସାଙ୍ଗମାନଙ୍କୁ ପସନ୍ଦ ଆପଣମାନେ ଅର୍ଡ଼ର କରିକିରି ରୋଷେଇ କରିପାରିବେ। ତାପରେ ଏଇଟା ରହିଲା ଇଣ୍ଡସ୍ ଭ୍ୟାଲିର ଟ୍ରାଇପ୍ଲାଇର ଷ୍ଟେନଲେସ୍ ଷ୍ଟିଲ୍ ବିରିୟାନୀ ପଟ୍ଟା। ଏଥିରେ ଆପଣମାନେ ବି ସବୁକିଛି ରୋଷେଇ କରିପାରିବେ। ହେଲା, ଏଥିରେ ମଧ୍ୟ ଯାହା ଯାହା ବି ମୁଁ କୁକୱେର୍ ସବୁ ରୋଷେଇ କରୁଛି ନା, ସବୁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ତା ସହିତ ହେଲା ଗୋଟେ ମୋର ଅଛନ୍ତି ସୁନ୍ଦରିଆ ହବି, ତାଙ୍କେ ମୋତେ ଗେଲ କଲା ଯେ ମୁଁ କହୁଛି ଯେ ଆଙ୍କୁ ଗଲେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇ, ଯିଏ ନେବେ ହେଲେ ନେବେ। ହେଲା, ପରିବା ପତ୍ର କଟାକଟି ଟିକେ କରିଦେବେ ତାଙ୍କେ। କହିଲା ଯେ ମୁଁ ଗ୍ୟାସ୍ ଅନ୍ କରିଦେଇଥିଲି, ନକ୍ ଜକ୍ ହେଲା ଆସିଲା। ଏମିତି ଟିକେ ଥଟ୍ଟା ମଜାକ ଟିକେ ହଉ, ଭଲ ଲାଗେ ନା, ଟାଇମ୍ ପାସ୍ ହେଇଯାଏ। ହେଲା, ହଜବେଣ୍ଡ ୱାଇଫ୍ ଭିତରେ ଆଉ ନକ୍ ଜକ୍ ନ ରହିଲେ, ଟିକେ ଥଟ୍ଟା ମଜାକ ନ ରହିଲା କ'ଣ ମାନେ ଲାଇଫଟା ବୋରିଂ ହେଇଯିବ। ତ ହବି ସେଇଠି ପିଆଜ ଚପିଂ କରିଦେଉଛନ୍ତି, ଚିଲି ଚିକେନ୍ ପାଇଁ ଦରକାର ଆଉ ପନିର ପାଇଁ ବି ଦରକାର। ପତ୍ରକୋବି ପାଇଁ ପିଆଜ ପକେଇବିନି ମୁଁ, ଦରକାର ନାହିଁ। ତ ସେଇ ବଡ଼ ହାଣ୍ଡିରେ ବସେଇଦେଲି ହାଣ୍ଡି। ତାପରେ ହାଣ୍ଡି ଗରମ ହେଲା ପରେ ପକେଇଦେଲି ସୋରିଷ ତେଲ। ତାପରେ ଟିକେ ଜିରା ଆଉ ତେଜପତ୍ର ଫୁଟେଇଦେଲି। ଜିରା ତେଜପତ୍ର ଫୁଟିଗଲା ପରେ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଲମ୍ବା ଲମ୍ବା କାଟନ୍ତୁ, ସ୍କୋୟାର ବି କାଟିଲେ ହେବ। ଏବେ ଖରା ଦିନର ପତ୍ରକୋବି ଅଧିକ ସମୟ ନିଏ ସିଝିବା ପାଇଁ। କୁକର ମାଡ଼ କରିଦେଲେ ଭଲ ଯେ, କିନ୍ତୁ କୁକରରେ ଯେଉଁ ବି ତରକାରୀ କରନ୍ତୁ ଆଉ ଖୋଲାରେ ଆପଣମାନେ କରନ୍ତୁ, ସ୍ଲୋ କୁକ୍ରେ ତାର ଟେଷ୍ଟ ପୁରା ଅଲଗା ହିଁ ଥାଏ ସବୁ ତରକାରୀରେ। ହେଲା, କେବଳ ମୋତେ ଘାଣ୍ଟ ତରକାରୀ ଆଉ ସନ୍ତୁଳାଟା ହିଁ ନା ପ୍ରାୟ ଭଲ ଲାଗେ କୁକରରେ, ଆଉ ବାକି ସବୁ ଏମିତି ସ୍ଲୋ କୁକ୍ରେ ହିଁ କଲେ ହିଁ ଭଲ ଲାଗେ। ତ ମୁଁ କହିଲି ପତ୍ରକୋବିଟା ଏତେ ବି ଏମିତି ଖରାପ ନଥିଲା, ଓକେ ଓକେ ଥିଲା। ମାନେ ଆଉ କେତେ ଦିନ ପରେ ତ ପତ୍ରକୋବି ଯାକ ଖାଇବାକୁ ବିଲକୁଲ ଭଲ ଲାଗେନି। ସବୁଦିନ ଭଲ ଲାଗେ ଶୀତ ଦିନର ପତ୍ରକୋବି ଖାଇବା ପାଇଁ। ତ ଆଳୁଟା ଟିକେ ଭାଜି ସାରିଲା ପରେ ପତ୍ରକୋବି ମଧ୍ୟ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇଦେବି। ହେଲା, ଶେଷରେ ପତ୍ରକୋବି ମଧ୍ୟ ଗୋଟେ ଜିନିଷ, ଗୋଟେ ପରିବା, ଜିନିଷ ନାହିଁ, ଗୋଟେ ପରିବା ଯେଉଁଟାରେ କି ବେଶୀ ମସଲା ମସଲି ବି ଭଲ ଲାଗେନି। କେବଳ ପତ୍ରକୋବି ଆଳୁକୁ ତ ଭାଜି ପାରିବେ। ଏବେ ଯେମିତି କହିଲି, ଖରା ଦିନର ପତ୍ରକୋବିଟା ଟିକେ ଚିଲି ପାଉଡ଼ର, କରି ପାଉଡ଼ର ସବୁ ଟିକେ ଏଡ଼୍ କଲେ ନା ଟିକେ ଭଲ ଲାଗେ। ତ କଷା ବନେଇବି, ତାକୁ ଟିକେ ପତ୍ରକୋବିଟା ନ ଟିକେ ନଇଁ ଯାଉ, ତାପରେ ଆଉ ଟିକେ ଗରମ ମସଲା ଏଡ଼୍ କରିବି। ଏଥିରେ ମୋର ଚିକେନ୍ ମଧ୍ୟ ଧୋଇଦେଲି ଏ ସମୟରେ। ହେଲା, ଚିଲି ଚିକେନ୍ ବନେଇବି ଯେମିତି କହିଲେ, ହାଫ୍ କିଲୋ ହିଁ ଚିକେନ୍, ଆଉ ମୁଁ ୱିଥ୍ ବୋନ୍ ଚିକେନ୍ ନେଇଛି। ଆପଣମାନଙ୍କୁ ୱିଥ୍ ବୋନ୍ ପସନ୍ଦ ମାନେ ୱିଥ୍ ବୋନ୍ ନେବେ ଚିକେନ୍, ନହେଲେ ବୋନଲେସ୍ ବି ନେଇପାରିବେ। Soya sauce, dark soya sauce ଟିକେ ପକାଇଦେଲି। ତାପରେ ଏଇଟା ରହିଲା vinegar half spoon, half sorry, half spoon ପକାଇଦେଲି। ତାପରେ ଏଇଟା ରହିଲା ଚିଲି ସସ୍ଟା, ରେଡ଼୍ ଚିଲି ସସ୍ଟା, ଏଥିରୁ ମଧ୍ୟ ଗୋଟେ 1 ସ୍ପୁନ୍ ପକାଇଦେଲି। ତାପରେ ଏଇଟା ରହିଲା ଚିଲି ଚିକେନ୍ କବାବ ପାଉଡ଼ରଟା। ଏଇଟା ଟିକେ ବାଇଣ୍ଡିଂ ଆସିବ, ଭଲ ଲାଗିବ। ସେଲୋ ଫ୍ରାଏ କରିବି ମୁଁ, ଡିପ୍ ଫ୍ରାଏ କରିକି କରୁନି। ଆ ବଦଳରେ ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ପକାଇ ପାରିବେ। ହେଲା, ମୁଁ ମୋ ପାଖରେ ତ ଏଇ ଯେଉଁ କବାବ ପାଉଡ଼ର ଥିଲା, ତ ଏଥିରୁ ପକାଇଦେଲି। ନହେଲେ ଚିଲି ଚିକେନ୍ ପାଉଡ଼ର ମଧ୍ୟ ଆସେ। ସବୁ ତ ଆଜିକାଲି ରେଡ଼ିମେଡ଼୍ ପାଉଡ଼ର ସବୁ ମିଳିଗଲାଣି, ଆଉ ଏତେ କିଛି କଷ୍ଟ କରିବା ଦରକାର ନାହିଁ। ହେଲା, ଯେଉଁ ବି ଇଚ୍ଛା ହେଲା, ଯେଉଁ ବି ରେସିପି, ସେ ପାଉଡ଼ର ଆଣ, ପକାଅ, ବାସ୍ ଗୋଳ। ଯେମିତି ମ୍ୟାରିନେସନ୍ କରିଦେଲି ସବୁ ଯାକ, ଆଉ ସ୍ୱାଦ ଅନୁସାରେ ଚିଲି ପାଉଡ଼ର ପକାଇ ଦେଇଥିଲି, ଆଉ ଲୁଣ ମଧ୍ୟ ଅଳ୍ପ ଟିକେ ପକାଇ ଦେଇଥିଲି, କାରଣ ସବୁ ସୋୟା ସସ୍ରେ ଲୁଣ ରହେ। ମୁଁ ଅଳ୍ପ ହିଁ ପକାଇଥିଲି, ପୁଣି ଆଉ ଥରେ ପଛରେ ଆଉ ଥରେ ଦରକାର ପଡ଼ିଲେ ପକାଇବି ଅଳ୍ପ ଟିକେ। ହେଲା, ତ ଏବେ ଯେମିତି କହିଲି କି ଚିଲି ଚିକେନ୍ ହେବା ପାଇଁ ପ୍ରଥମେ ମୁଁ ଚିକେନକୁ ସେଲୋ ଫ୍ରାଏ କରିଦେଉଛି। ଡିପ୍ ଫ୍ରାଏ କରିବା ଦରକାର ନାହିଁ। ଯଦି ପସନ୍ଦ ମାନେ ଆପଣମାନେ ଡିପ୍ ଫ୍ରାଏ କରିବେ, ଆଉ କର୍ଣ୍ଣଫ୍ଲୋର୍ ଯେମିତି ବାଇଣ୍ଡିଂ କରିକିରି। ଆଉ ତାପରେ ଆଉ ଥରେ କରିପାରିବେ। ମୁଁ ତ ଯେମିତି କହିଲି କି ଇଜି, ବହୁତ ଇଜି ଷ୍ଟାଇଲରେ ଚିଲି ଚିକେନ୍ ବନାଉଛି, ଆଉ ସତରେ ଭେରି ଡେଲିସିୟସ୍ ହେଇଥିଲା। ଏମିତି ଦେଖିବେ, ଚିକେନ୍ ଆଇଟମ୍ ହଉ, ଯେଉଁ ବି ଭେଜିଟେବୁଲ୍ ମଧ୍ୟ ରୋଷେଇ କରନ୍ତୁ, ଫଟାଫଟ ଯେଉଁଟା ମାନେ କ୍ୱିକ୍ କ୍ୱିକ୍ ନା, କିଛି ଭାବିବେନି ଚିନ୍ତିବେନି। ଗୋଟେ ଗୋଟେ ଥାଏ ନା ଏମିତି, ହଁ ବନେଇଦେବା ଏମିତି ଘାଣ୍ଟା ଘାଣ୍ଟି ରେସିପି, ଛିନଛତିରା ରେସିପି, ଦେଖିବ ସେଇ ରେସିପିଟା ନା ବହୁତ ଟେଷ୍ଟି ବି ଲାଗେ। ଧାଇଁ ଧାଇଁ ଯେଉଁଟା ବନେଇବେ ନା, କିଛି ପ୍ଲାନ୍ କରିନଥିବେ, ରାଣ୍ଡମଲି ବନେଇବେ ନା, ଦେଖି ସେ ରେସିପି ନା ଖାଇବା ପାଇଁ ବହୁତ ଭଲ ଲାଗେ, ଟେଷ୍ଟି ବି ଲାଗେ ହେଲା। ତ ସିମ୍ପଲ୍ ସିମ୍ପଲ୍ ରେସିପି ମଧ୍ୟ ଗୋଟେ ଗୋଟେ ଥର ବହୁତ ହି ଭଲ ଲାଗେ, ଯେଉଁଟାକି ରିଚ୍ ଆପଣମାନେ କେତେ ପ୍ଲାନ୍ କରିକିରି ମସଲା ମସଲି ପକେଇକିରି ପୁରା ଟାଇମ୍ ପୁରା କେତେ ନେଇକି ରୋଷେଇ କରିଥିବେ ତା ଅପେକ୍ଷା। ତ ସେମିତି ଚିଲି ଚିକେନଟା ମଧ୍ୟ ବହୁତ ଇଜି ୱେରେ ମୁଁ ବନଉଛି, କିନ୍ତୁ ବହୁତ ଡେଲିସିୟସ୍ ବନେଇଥିଲି। ଆପଣମାନେ ଏଇଟା କ୍ୱିକଲି ବନେଇକିରି ଆପଣମାନେ ଗେଷ୍ଟ ମେନୁରେ ମଧ୍ୟ ଏଡ଼୍ କରିପାରିବେ। ଏତେ ସ୍ୱାଦ ହେଇଥିଲା ଯେ ରେସିପିଟା। ହଁ, ଆଉ ଟିକେ ଏଥିରେ ଚାହିଁମାନେ କ୍ୟାପ୍ସିକମ୍ ଏଡ଼୍ କରିପାରିବେ ଏକ୍ସଟ୍ରା। ମୋ ପାଖରେ କ୍ୟାପ୍ସିକମ୍ ନଥିଲା ତ ମୁଁ କ୍ୟାପ୍ସିକମ୍ ପକେଇନି ହେଲା। ସେ ବିନା କ୍ୟାପ୍ସିକମ୍ରେ ମଧ୍ୟ ତ ପୁରା ଜଳୁଥିଲା ତ ଖାଲି ଦାଉ ଦାଉ ହେଇକିରି ଏଡ଼େ ସ୍ୱାଦ ଲାଗୁଥିଲା ଯେ ଆଉ କିସ କହିଏ। ତ ଦୁଇପଟ ଯାକ ଭଲ ଭାବରେ ଫ୍ରାଏ କରିଦେବା ଚିକେନକୁ। ଗୋଟେ ପଟ ତ ପୁରା ଭଲ ଭାବରେ ଫ୍ରାଏ ହେଇଥିଲା, ଆର ପଟକୁ ମଧ୍ୟ ସେ ମାନେ ଫ୍ଲିପ୍ କରିଦେଲି। ତାପରେ ଅନିଅନକୁ ଏମିତି ସବୁ ମାନେ କାଟିକିରି ଏମିତି ସବୁ କ'ଣ ଯେ ତାର ପାର୍ଟ ପାର୍ଟ କରିଦେଇଥିଲେ, ସବୁ ପାଙ୍ଖୁଡ଼ା ପାଙ୍ଖୁଡ଼ା ସବୁ ଅଲଗା କରିଦେଇଥିଲେ, ସେ ସବୁ ପକେଇଦେଲି ପିଆଜ। ତାପରେ ଯେଉଁ ଗ୍ରୀନ୍ ଅନିଅନ୍, ପିଆଜ ଶାଗ ଟିକେ ପକେଇଦେଲି। ଆଉ ପିଆଜ ଶାଗର ଯେଉଁ ପିଆଜ ହେଲା, କେତେ ପ୍ରକାର ଖାଲି ପିଆଜରେ ଆଜି ହେଇଛି ଯେ କହିବ ନା। ଆଉ ଓଭରଲୋଡ଼େଡ଼ ପିଆଜ ପଡ଼ିଛି, ପିଆଜ ଶାଗ, ପିଆଜ, ପିଆଜର ପିଆଜ ହେଲା, ତିନି ପ୍ରକାର ପିଆଜ ପଡ଼ିଛି। ଆଉ କିନ୍ତୁ ଏସବୁ ଏବେ ଏତିକା ଦୁଶୁଛି କଡ଼େଇଟା, ମାନେ ପ୍ୟାନ୍ଟା ପୁରା ଭର୍ତ୍ତି ହେଇଯାଇଛି। ଦେଖିବେ, ଆଉ ଟିକେ ଭାଜି ହେଲା ପରେ ସେ ଶାଗ କୁଆଡ଼େ ଲୁଚିଯିଏ ଚିକେନ୍ ପଛପଟେ ଯେ ଆଉ କହିବାକୁ ନାହିଁ ହେଲା। ତ ଆରପଟ ଗ୍ୟାସ୍କୁ ଚିଲି ଚିକେନଟାକୁ ମୁଁ ସିଫ୍ଟ କରିଦେଲି, ଟିକେ ସିଝୁ ସିଏ। ତ ଏଇ ଭିତରେ ମୋର ଚିକେନ୍ କହୁଛି, ପତ୍ରକୋବି ଆଳୁ କଷାଟା ଭଲ ଭାବରେ କଷି ହେଇଥିଲା। ତ ଏବେ ଟିକେ ମୁଁ ମିଟ୍ ମସଲା ପକେଇଦେଲି ହେଲା। ମିଟ୍ ମସଲା ପକାନ୍ତୁ, ନହେଲେ ଚିକେନ୍ ମସଲା ପକାନ୍ତୁ, ନହେଲେ ଗରମ ମସଲା। ଆଉ ମୋତେ ଏମିତି ମିଟ୍ ମସଲା ନହେଲେ ଚିକେନ୍ ମସଲା ଟିକେ ଭଲ ଲାଗେ। ମୁଁ ମିଟ୍ ମସଲା ଆଣେ କେବଳ ଏମିତି ଭେଜିଟେବୁଲ୍ କଷା କଷିରେ କେତେବେଳେ କେମିତି ପକାଇବା ପାଇଁ, କିନ୍ତୁ ମୁଁ ମିଟ୍ରେ କେବେ ପକାଏନି, ମାଂସରେ କେବେ ପକାଏନି ହେଲା। ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେଲି, ଅଳ୍ପ ଟିକେ ପାଣି ଦେଇଦେବି, ଆଉ ସିଝିବାକୁ ଟାଇମ୍ ନେବ, ସିଝିବାକୁ ଛାଡ଼ିଦେବି। ତ ଏ ଭିତରେ ମୋର ଚିକେନର ଦେଖନ୍ତୁ, ବିଲକୁଲ ତ ପାଣି ଏଡ଼୍ ହେଇନଥିଲା, ସେ ଯେଉଁ ସସ୍ର ଆଉ ଚିକେନର ନିଜର ପାଣି ରିଲିଜ୍ ହେଇଯାଇଛି। ତାପରେ ବି ବ୍ଲାକ୍ ପେପର ଟିକେ ପକାଇଦେବା ଉପରେ ହେଲା। ଗ୍ରୀନ୍ ଚିଲି ତ ପକେଇଥିଲି ମଝିରେ, ମୁଁ ଆଉ କହିଛି ନା ନାଇଁ କେ ଜାଣିନା, ମା ବାଲୁନାନି ଗ୍ରୀନ୍ ଚିଲି ହେଲେ ପଡ଼ୁଛି ସାଙ୍ଗମାନେ। ଚିଲି ଚିକେନରେ ଗ୍ରୀନ୍ ଚିଲି ନ ପକେଇଲେ କେମିତି ହେବ? ଦେଖେଇଛି ଯେ ହେଲା, କହିବାକୁ ବୋଧେ ଭୁଲି ଯାଇଛି ନା କ'ଣ। ଗ୍ରୀନ୍ ଚିଲି ମଧ୍ୟ ପକେଇ ପିଆଜ ପକେଇଲା ଆସି ଏକା ଆଉ ବଢ଼ିଆ ବାସ୍ନା, ସ୍ୱାଦ ମସ୍ତ ତ ଥିଲା, ଆଉ କ'ଣ କହିବି। ପୁରା କ୍ୱିକ୍ କ୍ୱିକ୍ ଚିଲି ଚିକେନଟା ରେସିପିଟା ଯଦି ଭଲ ଲାଗିଲା ମାନେ ନିହାତି ବନେଇବେ ଆଉ ଖାଇବେ। ରୁଟି, ନାନ୍, ଡାଲି, ଭାତ ଯାହା ତୁଲେ ଖାଇପାରି। ଏମିତି ଷ୍ଟାର୍ଟରରେ ମଧ୍ୟ ଆପଣମାନେ ଖାଇପାରିବେ। ମୁଁ ତ ଡ୍ରାଏ ବାଲା ହିଁ ବନଉଛି। ଆଉ ଯଦି ଟିକେ ଗ୍ରେଭି ବାଲା ଇଚ୍ଛା, ତାହେଲେ କ'ଣ କରିବେ, ଏ ଟାଇମ୍ରେ ହିଁ ନା ଚିକେନଟା ସିଝି ସାରିଲା ପରେ ଟିକେ କର୍ଣ୍ଣଫ୍ଲୋର୍ 1 ସ୍ପୁନ୍ ଆଉ 1 କି 1.5 ସ୍ପୁନ୍ ଟିକେ ନର୍ମାଲ୍ ୱାଟରରେ ଗୋଳେଇ ଦେବେ। ଗୋଳେଇକିରି ଏଥିରେ ପକେଇଦେବେ, ପକେଇକି ଘାଣ୍ଟି ଦେବେ, 5 ମିନିଟ୍ ଫୁଟେଇ ଦେବେ, 4-5 ମିନିଟ୍ ହେଲା। ତ ଟିକେ ସେମି ଗ୍ରେଭି ଟାଇପ୍ର ହେଇଯିବ। ସେଇଟା ମଧ୍ୟ ବହୁତ ହି ଭଲ ଲାଗେ। ସେଇଟା ମଧ୍ୟ ମୁଁ ବେଳେବେଳେ ବନାଏ ହେଲା। ଆଉ ଏଇଟା ହେଉଛି ଡ୍ରାଏ ବାଲା ଚିଲି ଚିକେନ୍ ହେଲା, ଲେଜି ଷ୍ଟାଇଲ୍ର, ବିଲେଇ ନାନୀ ଷ୍ଟାଇଲ୍ର। ଇଣ୍ଡିଆ ଲେଜି ଲେଜି ଚିଲି ଚିକେନ୍ କିଏ ବନାଉଛନ୍ତି କହିବେ। ତ ଦେଖନ୍ତୁ, ମଝିରେ ମଝିରେ ଘାଣ୍ଟୁଛି, ଘୋଡ଼ଉଛି, ଘାଣ୍ଟୁଛି, ଘୋଡ଼ଉଛି। ସେ ଭିତରେ ମୋର ଚିକେନ୍ ମଧ୍ୟ ଏକଦମ ପରଫେକ୍ଟ କୁକ୍ ହେଇଯାଇଛି। ବାସ୍, ଆଉ ନାଇଁ, ମାନେ ଲିଡ୍ ବନ୍ଦ କରିଦେବା, ଛାଡ଼ିଦେବା ତାକୁ, ଅଲଗା ଜାଗାକୁ କାଢ଼ିଦେବା ହେଲା। ଚିଲି ଚିକେନ୍ ରେଡ଼ି ହେଇଗଲା। ଏବେ ମୁଁ କ'ଣ ଅଛି ପନିର ବନେଇବି। ସେଥିପାଇଁ କାଜୁ ଆଉ ଯେଉଁ ବତୁରେଇଛି ପୋସ୍ତଟାକୁ ବାଟିବି। ମୁଁ ମୋର ଆଗାରାର ଏଇଟା ବ୍ଲେଣ୍ଡରଟା, ଆଗାର ରିଗାଲ ପର୍ସନାଲ ବ୍ଲେଣ୍ଡରଟା, ଏଇଟା 400 ୱାଟ୍ର ହେଲା। ବହୁତ ହି ବଢ଼ିଆ ଲାଇଟ୍ ୱେଟ୍ ଏଇଟା। ଆଉ ସବୁଠୁ ବଢ଼ିଆ ହେଲା ଯେ ଆର ପୁରା ସ୍ଲିକ୍ ଲୁକ୍ ଆଉ କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ଯୋଉଠି ବି ଚାହିଁ ଆପଣମାନେ କିଚେନ୍ କାଉଣ୍ଟର ଟପ୍ରେ ରଖନ୍ତୁ, ବ୍ରେକଫାଷ୍ଟ କାଉଣ୍ଟରରେ ରଖିପାରିବେ, ଯୋଉଠି ବି ଚାହିଁ ଆପଣମାନେ ରଖିପାରିବେ। ଆଉ ମାନେ ଅଳ୍ପ ଜାଗା ନିଏ ନା, ଆଉ କିଚେନଟାକୁ ମୋତେ ସୁନ୍ଦର ଲାଗେ ଏଇଟା ରଖିଲେ ନା। ଦେଖୁଛି ବ୍ୟାକଗ୍ରାଉଣ୍ଡରେ କେତେ ବଢ଼ିଆ ବି ଲାଗୁଛି ମୋତେ। ତ କାଜୁ ଆଉ ପୋସ୍ତକୁ ଜଷ୍ଟ ପାଣି ଟିକେ ପକେଇଦେଲି, ଛୋଟ ଗ୍ଲାସରେ ଗ୍ଲାସଟେ ପାଣି, ବାସ୍ ବ୍ଲେଣ୍ଡ କରିଦେବି। ଆଉ ତା ଭିତରେ ଡାଲଚିନି ଆଉ ଟିକେ ତ ଅଳେଇଚ ପକେଇଛି, ଯେମିତି ଦେଖେଇଥିଲି ଆପଣମାନଙ୍କୁ। ବାସ୍, ଏଇ ମସଲାଟା ହିଁ ଏତିକି ପନିରରେ ହିଁ ପଡ଼ିବ, ଆଉ କିଛି ବି ଗରମ ମସଲା ମୁଁ ଏଡ଼୍ କରିବିନି ହେଲା। ତ ସାଙ୍ଗମାନେ, ଏ ଯେଉଁ ଆଗାର ରିଗାଲ ପର୍ସନାଲ ବ୍ଲେଣ୍ଡରର ଲିଙ୍କ୍ ମୁଁ ଦେଇଦେଇଛି ଆଉ ପ୍ରଡ଼କ୍ଟକୁ ବି ଟ୍ୟାଗ୍ କରିଦେବି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ବ୍ଲେଣ୍ଡରଟି ପସନ୍ଦ ଆସିଲା, ଆପଣମାନେ ନିହାତି ପରଚେସ୍ କରିକିରି ଆପଣମାନଙ୍କ ରୋଷେଇ ଘରେ ଶୋଭା ବଢ଼େଇ ପାରିବେ। ତା ସହିତ ସହିତ ବଢ଼ିଆ ବଢ଼ିଆ ସବୁ ବ୍ଲେଣ୍ଡ କରିକି, ଗ୍ରାଇଣ୍ଡିଙ୍ଗ କରିକି ରେସିପି ସବୁ ବନେଇକି ଖାଇପାରିବେ। ଆଉ ତ ଆପଣମାନଙ୍କ ସହିତ କଥା ହେଇ ହେଇକିରି ବଟା ହେଇଗଲା ମୋର କାଜୁ ଆଉ ପୋସ୍ତର ବଟା। ଚାଲନ୍ତୁ, ଏବେ ପନିରର ବଢ଼ିଆ ଗୋଟେ ରେସିପିଟେ ବନେଇବା। ଆଉ ହେଲା, ମଲାଇ ପନିର କୁହନ୍ତୁ କିମ୍ବା ପଞ୍ଜାବୀ ପନିର କୁହନ୍ତୁ କିମ୍ବା ଆମର ଓଡ଼ିଆର ପନିର ଖୁର୍ମା କୁହନ୍ତୁ, ଯାହା ବି କହିପାରିବେ। ଆଉ ଏଇଟା ଯେଉଁ ପନିର ବନେଇଥିଲି ନା, ତାର ମଧ୍ୟ ଲିଙ୍କଟା ଦେଇଦେଇଛି। ଫ୍ଲିପକାର୍ଟରୁ ହିଁ ମଗେଇଥିଲି। ହେଲା, ବହୁତ ବଢ଼ିଆ ଜିନିଷଟା। ହେଲା, ସେପ୍ଟା ଏମିତି ତେଢ଼ା ମେଢ଼ା ଆସେ, କିନ୍ତୁ ଖାଇବା ପାଇଁ ତ ପୁରା ମାନେ ଏତେ ବଢ଼ିଆ ଲାଗେ ଯେ ଆଉ କହିବାକୁ ନାହିଁ। ଆଉ ହେଲା, ଘର ତିଆରି ହୋମମେଡ଼୍ ପନିର, ତାର ତୁଳନାରେ ଆଉ ମାର୍କେଟ ପନିର, ପକେଟ୍ ପନିର ସବୁ ଫେଲ୍ ହେଲା। ଆଉ ଦେଖିବା ପାଇଁ ଏକା ଏମିତି କ'ଣ ଛିନଛତରିଆ ହେଇଯାଉଛି। ଆଉ ସେ ଚାପିଲା ଆସିବ ପୁଣି ଏଇଟା ହବିକା ବନେଇଛନ୍ତି ଆହୁରି। ଆଉ ମୁଁ ବନେଇଲେ ଏମିତିଆ ବନଉଛି ଯେ ନାଁଟା ଟିକେ ହବିରେ ନେଇଗଲି, କାରଣ ହବି ବନେଇଥିଲେ ତ ଅସୁନ୍ଦରିଆ ହେଇଥିଲା ବୋଲି। ହେଲା, ବ୍ଲଗ୍ ଦେଖିଲେ ମୋତେ ଆଇ କୁଟି ଦେଲା ଝିଅ ମୋର। ତ ଏଇଟା ହେଉଛି ଫ୍ରିଜରୁ କାଢ଼ିଲି ମୁଁ କ'ଣ ଯେ ଫ୍ରୋଜନ୍ ରଖିଛି ନା ମୁଁ ଗଲା ଗ୍ରୀନ୍ ମଟର। ଆଉ ଏବେ କେତେ ରେଟ୍ ହେଲେ ମଧ୍ୟ ମୋତେ କିଛି ଚିନ୍ତା ନାହିଁ, ଫରକ ପଡ଼ିବନି କିସ ପାଇଁ ନା ମୁଁ ଷ୍ଟୋର୍ କରି ରଖିଥିଲି, ସରିଗଲାଣି। ହେଲା, ଅଳ୍ପ ଏକା ଅଛି, ସରିଯିବ କେତେ ଦିନ ପରେ। ହଉ, ଏତିକି ଦିନ ତ ଖାଇବାକୁ ମିଳିଲା ନା, କ'ଣ ହେଲା। ତ ଗୋଟେ ବଡ଼ ବାଉଲରେ କାଢ଼ିଦେଲି। ଗ୍ରୀନ୍ ମଟର ପକେଇକିରି ବନେଇବି ପନିର ଖୁର୍ମାଟା। ଆଉ ହେଲା, ସେଇଟା ହବି ବି ସାଇଡ଼୍ରେ ସାଇଡ଼୍ରେ କ'ଣ କରୁଛନ୍ତି, ତାଙ୍କ ତଳେ ଟିକେ କଥାବାର୍ତ୍ତା ହେଉଛି ତ ମଝିରେ ମଝିରେ ପାଟିଟା ଟାକୁ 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 ଶୁଭୁଥିବ ଆପଣମାନଙ୍କୁ। ତ ସବୁ ଗୋଟେ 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 ରୋଷେଇ ସରିଲା, ଏବେ ଲାଷ୍ଟକୁ କେବଳ ପନିର ଖୁର୍ମାଟା ବନଉଛି। ଆଉ ତ ଗୋଟେ ବଡ଼ ପେନ୍ ନିଅନ୍ତୁ, କଢ଼େଇ ନିଅନ୍ତୁ, ଯାହା ନେଉଛନ୍ତି ନିଅନ୍ତୁ, ନେଇଯିବେ। ଗରମ କଲା ହେଲା ପରେ ତେଲ ପକାଇଦେବେ, ରିଫାଇନ୍ ତେଲ ପକାଇବେ। ତାପରେ ଖୁବ୍ ସାରା ପିଆଜ, ଗୋଟେ ବଡ଼ ବାଉଲରେ ପିଆଜ ମୁଁ ପକେଇକି ଭାଜୁଛି। ସେ ଭିତରେ ଏଇଟା ହବି ତାଙ୍କର ହାତ ସଲ ସଲ ହେଲା। ତ ତାଙ୍କେ କ'ଣ କଲେ, ସେ ଯେଉଁ ବୁଧାଟା ରଖିନଥିଲେ ହେଲା, ସେଇଟା ତ ସ୍କ୍ରୁରେ ସବୁ ଫିଟ୍ ନା, ତ ତାକୁ କାଢ଼ି ଦେଇଛନ୍ତି, କାରଣ ଗଛଟାକୁ ପୁଣି ସେପଟକୁ ଘୁଞ୍ଚେ ହେଲା। ଏକାନି ସେକାନି କରୁଛନ୍ତି। ଏଇଠି ବାବୁ ତାର ଗଲା ସମର ଭେକେସନ୍ ବ୍ରିଜ କୋର୍ସ ଯେ ଛୁଟି ତ ଗଲା, ମଝିରେ ମଝିରେ ସମର କ'ଣ ଯେ ତାର ଚାଲିଛି ଟିଭି ଦେଖା। ତ ଏଇଠି ମୁଁ ତାଙ୍କୁ ରେକର୍ଡ଼ିଂ କରୁଥିଲି ଯେ କହିଲେ କି ଆଉ ମୁଁ ପୁରା ଅଲରାଉଣ୍ଡର ହବି ଯେ। ମୁଁ କହିଲି ସେଥିପାଇଁ ପରା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଛି, କାହାକୁ କାହାକୁ ଦରକାର ବୋଲେ ସାଙ୍ଗମାନେ କହିବେ ବୋଇଲେ। କହୁଥିଲେ ମୋତେ ଦେଇଛ? ମୁଁ କହିଲି ହଁ, ଲିଙ୍କଟା ଦେଇଛି, ସାଙ୍ଗମାନେ କହିଲେ ତ ମୁଁ ମେସେଜ ଦେଲେ ତମକୁ ମୁଁ କହି ତମେ ଯିବ, ଆଡ୍ରେସ୍ ଦେଇଥିବି ହେଲେ କାହା ଘରେ କୋଉ କାମଟା ଥିବ ହେଲେ କରିଦେଇ ଟିକେ ପଳେଇ ଆସିବ କିସ ହେଲା ବୋଲେ। ତାଙ୍କ ଥଟ୍ଟା ମଜା ଟିକେ କରୁଛେ। ତାଙ୍କ ସବୁ ତାଙ୍କ ଛୋଟ ମୋଟ ସବୁ ତାଙ୍କର ଅଲରାଉଣ୍ଡର ହେଲା, ବିଜାରିଆ ବି ହେବେନି କୋଉ କାମ କରିବା ପାଇଁ। ତ ସେ ତଳକୁ ତାଙ୍କେ ଘୁଞ୍ଚେଇ ଦେଲେ ଗଛଟାକୁ। ତାପରେ ସେ ଭିତରେ ସେ ତ ସବୁ ଦେଖିଲା ଆସି ଏଇଠି ମୋର ପିଆଜ ଭାଜି ହେଇଗଲାଣି, ଗୁରାଳି କଲାଣି ବିଲେଇ ନାନୀ ଆ ନହେଲେ ତୋ କୁଣିଆ ଖାଉଥିବ ଯେ ହେଲା, ଖାଇ ଖାଇକି ତତେ ଗାଳି କରୁଥିବ ଏଇଟା କିଏ ରାନ୍ଧୁଛି। ତ ଆସିଲି ସାଙ୍ଗେ ସାଙ୍ଗେ, ପିଆଜ ପୋଡ଼ି ନଥିଲା, ବାସ୍ ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ଅଦା ରସୁଣ ଗୋଟେ ସ୍ପୁନ୍ ହିଁ ପକେଇଲି, ବେଶୀ ଅଦା ରସୁଣ ପକେଇବାନି, ଅଳ୍ପ ହିଁ ପକେଇବା। ବାସ୍ ଟିକେ ଭାଜି ସାରିଲା ପରେ ଏଥିରେ ତ ହଳଦୀ ପାଉଡ଼ର ପଡ଼ିବନି, କେବଳ ଚିଲି ପାଉଡ଼ର। ମୁଁ ରାଗ କମ୍ ହିଁ ରଖିଛି, କାହିଁକିନା କେଜଣ ପ୍ରାୟ ରାଗ କମ୍ ହିଁ ଖାଆନ୍ତି, ଆମେ ଟିକେ ଟିକେ ଅଧିକ ଖାଉ, କିନ୍ତୁ ପନିରରେ ରାଗଟା କମ୍ ହିଁ ଭଲ ଲାଗେ। ଆଉ ଗୋଟେ ସ୍ପୁନ୍ ହିଁ ରାଗ ପକେଇଲି। କେବଳ ମଟନ୍ ତରକାରୀରେ ହିଁ ଖାସ୍ କରି ଆମର ଟିକେ ରାଗ ବେଶୀ ହୁଏ, ଆଉ ବାକି ନହେଲେ ସବୁ ଜାଗାରେ ସାମାନ୍ୟ ସାମାନ୍ୟ। ଆମ ପାଇଁ ଯେଉଁଟାକି ସାମାନ୍ୟ, ଆପଣମାନଙ୍କ କେତେ ଜଣ ପାଇଁ ସେଟାକୁ ଦେଖିଲେ ପାଟି ଫାଟି ପୋଡ଼ୁଥିବ ଯେ ହେଲା। ତ ସେଇଠି ଅଦା ରସୁଣ ବଟା ମସଲା ସବୁ କଷି ହେଇସାରିଲା ପରେ ମୁଁ ଗ୍ରୀନ୍ ମଟର ପକେଇଦେଲି। ଗ୍ରୀନ୍ ମଟର ମଧ୍ୟ ଟିକେ ସମୟ କଷିଦେଲି। ତାପରେ ଏବେ ପୋସ୍ତ ଆଉ କାଜୁ ବଟା ଦେଇଦେଲି। ପୋସ୍ତ ଆଉ କାଜୁ ବଟା ଆମର ତ କ'ଣ ଯେ କଞ୍ଚା ନା ବତୁରେଇ ଥିଲି ନା, ବଟା ହେଇଛି ନା, ସେଥିପାଇଁ ତାକୁ ଭଲ ଭାବରେ ଏବେ କଷିବା। ନହେଲେ ପୋସ୍ତ ଆଉ କାଜୁର ଯେଉଁ କଞ୍ଚାଳିଆ ସ୍ମେଲଟା ରହିଲେ ନା, ତରକାରୀ ବିଲକୁଲ ବି ଭଲ ଲାଗେନି। ମସଲା ତରକାରୀ, ସବୁ ମସଲା ତରକାରୀ କି ଯାହା ବି ବନାନ୍ତୁ, ଭଲ ଭାବରେ ନ କଷିବେ ମାନେ ତରକାରୀଟା ବିଲକୁଲ ବି ଭଲ ଲାଗେନି। ପୁରା କଞ୍ଚାଳିଆ କଞ୍ଚାଳିଆ ଗନ୍ଧ ହେବ, ତରକାରୀଟା ପୁରା କିରିକିରା ହେଇଯିବ ଖାଇବା ପାଇଁ। ତ ଦେଖନ୍ତୁ, ଲିଡ୍ ବନ୍ଦ କରିକିରି ମୁଁ ଘୋଡ଼େଇ ଦେଇଥିଲି। ତ ଏଇଠି ଭଲ ଭାବରେ ଘାଣ୍ଟୁଛି ତରକାରୀଟାକୁ। ଘାଣ୍ଟି ଘାଣ୍ଟିକିରି ଆଉ ଟିକେ କଷି ହେବ ହେଲା। ଦେଖି ତେଲଟା ପୁରା ଉପର ଯାଏଁ ଫ୍ଲୋଟ୍ ହେଲା ଯାଏଁ ଆହୁରି କଷିବା। ତ ତା ଆଗରୁ ମୁଁ ପକେଇଦେବି ଏଇଠି କସୁରୀ ମେଥି, କାରଣ ପନିର ତୁଲେ ବାପା କସୁରୀ ମେଥି ହିଁ ଭଲ ଲାଗିବ। ତାର କମ୍ବିନେସନ୍ ଯଦି ନ ହେଲା ବୋଇଲେ ଗଲା, ସିଏ ଗଲା ତିନି ପାଞ୍ଜିରୁ ନା ସାତ ପାଞ୍ଜିରୁ ଗଲା ସେ ତରକାରୀ। ତ କସୁରୀ ମେଥି ପକେଇଲା ପରେ ଟିକେ ଘାଣ୍ଟିବାକୁ ପକେଇ ଦେଇଥିଲି। ଏଇଠି ଦେଖନ୍ତୁ, ତରକାରୀ ମାନେ ତେଲଟା ପୁରା ଉପର ଆଡ଼େ ପୁରା ଫ୍ଲୋଟ୍ ହେଲାଣି। ତ ଏବେ ମସଲାଟା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ କ୍ଷୀର ପକେଇଦେବେ ହେଲା। କ୍ଷୀର ପକେଇ ସାରିଲା ପରେ କ୍ଷୀର ମୁଁ ଟିକେ କ୍ଷୀର ଟିକେ ପାଣି ମିଶାଇକି ପକାଇ ଦେଇଥିଲି, ପୁରା କ୍ଷୀର ବି ପକାଇବେ। ମୁଁ ତ କାଜୁ ଆଉ ପୋସ୍ତ ପୁରା ଜୋରିଆକି ଦେଇଛି, ତ ଅଳ୍ପ କ୍ଷୀର ଥିଲା, ସେଥିରେ ଅଳ୍ପ ଟିକେ ପାଣି ମିଶାଇକି ମୁଁ ଘାଣ୍ଟା ଘାଣ୍ଟି କରି ଦେଇଦେଲି। ଆଉ ଚାହିଁଲେ ଆପଣମାନେ ଏଥିରେ ମଲାଇ ବି ଆଡ଼୍ କରିପାରିବେ, ଯାହା ମଧ୍ୟ ଚାହିଁଲେ କରିପାରିବେ, କିନ୍ତୁ ଏବେ ଏଇଟା ଏତେ ରିଚ୍ ଅଛି ନା, କିଛି ଦରକାର ନାହିଁ। ତ ପନିର ଯାକ ଆଉ ପନିର ସାଇଜ୍ କାଟିବା ସାଇଜ୍, ଯେଉଁ କିଏ ଛୋଟ କାଟି କିଏ ବଡ଼ କାଟି, ଯିଏ ଯାହାର କାଟି ହେଇଗଲା, ଦେଖିକିରି ଆଉ ସୁନ୍ଦର ଯେମିତି ଦେଖାଯିବ ଆଖିକି ଆପଣମାନଙ୍କୁ। ତ ଏଇଠି କାଜୁ ଆଉ ପୋସ୍ତର ବଟାଟା ଦିଆହେଇଛି ନା, ମୁଁ ଏତିକି ପାଣି ରଖିଛି, ମାନେ କ୍ଷୀର ପାଣି ସବୁ ମିଶେଇକିରି। ତ ଏଇଟା ଆହୁରି ଝିକିଦେବ କାଜୁ ବଟାଟା, ପାଣିଟା ଆଉ ଟିକେ ଶୁଖେଇଦେବ। ତ ଏତିକି ପାଣି ରଖିଛି, ବାସ୍ ଫୁଟିଗଲେ 4-5 ମିନିଟ୍ ବନ୍ଦ କରିଦେବି। ଆଉ ତ ପନିର ତରକାରୀ ମଧ୍ୟ ରେଡ଼ି ହେଇଯିବ। ତ ଏ ବର୍ଷର ଫାଷ୍ଟ ପାଚିଲା ଆମ୍ବ ହବି ନେଇକିରି ଆସିଥିଲି, ଗୋଟେ ପୂଜା କରିଦେଇଥିଲି, ଆଉ ବାକି ବାବୁ ଦେଲା କାଟ ମାମା ବୋଲି ଖାଇବା ବୋଲି, ତ କାଟୁଛି। ଆଉ ଆମ୍ବଟା, ଆମ୍ବ ସବୁ ଖିଆ ହବ। ଆଉ କାହିଁ ମୋତେ ଆମ୍ବଟା ଏତେ ପାଚିଲା ପରି ଏକା ଲାଗୁନଥିଲା। ମୁଁ କହିଲି କେଜାଣି କ'ଣ ଲାଗିବ ଟିକେ, ମାନେ କଞ୍ଚା ଆମ୍ବକୁ ଜବରଦସ୍ତି ତାକୁ ପଚେଇଲା ପରି ଏକା ଦୁଶୁଥିଲା। ଦେଖୁନାହାନ୍ତି କି ଧଳା ଧଳା ଦୁଶୁଛି। ମୁଁ କହିଲି ହଉ ବାବୁ, ଆଉ ସମସ୍ତଙ୍କର ତ ବାବୁ ଆଉ ହବିଙ୍କର ଝିଅର ମଧ୍ୟ ଫେଭରେଟ୍ ତାଙ୍କର ମ୍ୟାଙ୍ଗୋ। ମ୍ୟାଙ୍ଗୋଟା କାହାର ଫେଭରେଟ୍ ନାହିଁ କୁହନ୍ତୁ? ହେଲା, ତ ସେ କାଟିକି ରଖିଦେଇଛି। ଆଜିର ସବୁ ଲଞ୍ଚ ଆଉ କୁଣିଆ ପାଇଁ ମାନ ଗଲି କହୁଛି, ହବିଙ୍କ ଫ୍ରେଣ୍ଡ ପାଇଁ ମଧ୍ୟ ରୋଷେଇ କରି ତ ରଖିଦେଇଛି। ଯେମିତି କହିଲି ପାର୍ଟି ଅଛି, ମୁଁ ତ ପଳେଇବି। ହେଲା, ତ ବାସ୍ ତାଙ୍କେ ତ ଭେଜିଟେରିଆନ୍, ତ କୋବି ଆଳୁ କଷା, ପନିରଟା ତ ଏବେ ଖାଇବୁନି, ତାଙ୍କ ପାଇଁ ରାତିରେ ହିଁ ସମସ୍ତେ ଖାଇବେ। ହେଲା, ତ ବାସ୍ ଏବେ ଖାଇବାକୁ ବାଢ଼ି ଦେଉଛି, ବାବୁକୁ ଦେଇଦେବି, ଆମେ ହେଲେ ଖାଇବାକୁ। ଖାଇକିରି ମୁଁ ଫଟାଫଟ ରେଡ଼ି ହେବି, ରେଡ଼ି ହେଇକିରି ପାର୍ଟିରେ ଯିବି, ଆଉ ଯେଉଁଟାକି ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ। ଆଉ ପାର୍ଟି ବାଲା ବ୍ଲଗ୍ ଆଉ ହେଲା ଧୁମଧଡ଼ାକା ପୁରା ଘୋଘା ବ୍ଲଗ୍ ଆଉ ଥରେ। ତ ଏଇଠି ବାବୁର ପାଇଁ ଚିଲି ଚିକେନ୍, ପତ୍ରକୋବି ଆଳୁ କଷା, ଭାତ ଆଉ ଡାଲି ତ କରିନି, କାରଣ ଡାଲମା ଅଛି ତ, ଆଉ ତ ରାତିରେ ଡାଲି କିଛି କରିବାର ନାହିଁ, କାରଣ ରୁଟି ତ ହେବ, ସେଥିପାଇଁ ଆଉ ଡାଲି କଲିନି। ସେତିକି ହିଁ ଡାଲମାରେ ଆମ ତିନି ଜଣ ଯାକର ହେଇଗଲା, ଆଡ଼ଜଷ୍ଟ କରିଦେଲୁ, ଖାଇଦେଲୁ। ଯେ ଆମ୍ବଟା ଖାଉଛି ଆମ୍ବିଳି ହେଲା, କିଛି ସ୍ୱାଦ ନାହିଁ ଆମ୍ବଟା। ମୁଁ କହୁଥିଲି ହଁ ଆମ୍ବଟା ଏତେ ଭଲ ଲାଗୁନି। ଅମ୍ବି କହିଲେ ଫାଷ୍ଟ ନା ଆସିବନି, ଆଉ କେତେ ଦିନ ପରେ ଭଲ ଆମ୍ବ ମିଳିବ। ମୁଁ କହିଲି ହଁ ହଉ ଖାଇ। ତାଙ୍କ ଦୁଇ ଜଣଙ୍କୁ କିଛି ଫରକ ପଡ଼ୁନି, ତାଙ୍କ ଟାଙ୍କୁ ହେଲେ ଚୋବେଇକି ଖାଉଛନ୍ତି। ମୋ ପାଟି ଯାକ ସେଇଠି ଆମ୍ବିଳି ହେଇଗଲାଣି ସେଇଠି ବସିକିରି, ମାନେ ପୁରା କୁରକୁଟେ ଆମ୍ବିଳି ନାହିଁ, କିନ୍ତୁ ଜବରଦସ୍ତି ଯେମିତି ପଚା ହେଲା ଆମ୍ବଟା ନାହିଁ, ସେମିତିକା ହେଇଛି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି ଖାଇ ଖାଇକିରି। ପୁଣି ନେକ୍ସଟ ବ୍ଲଗ୍ରେ ପାର୍ଟି ବାଲା ବ୍ଲଗ୍ ତୁଲେ ମିଶିବା ଆଉ ହେଲା। Till then, bye bye, lots of love. ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Lots of love.